ଆମେ ବର୍ତ୍ତମାନ ପହଞ୍ଚିଛୁ ଶାଳଜଙ୍ଗା ପଞ୍ଚାୟତ। ଆଉ ଏଇ ପଞ୍ଚାୟତରେ ରହିଛି ମାଛଗାଁ କେନାଲ ବହି ଯାଇଥିବା ବେଳେ କ୍ଷୀରବାଟି ପୋଲ ନିକଟରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆପଣ ଦେଖୁଥିବେ, ଏଇ ହେଉଛି ସେଇ ଲଙ୍ଗଳା ପୋଲ, ଯେଉଁ ନଣ୍ଡା ପୋଲ ବର୍ତ୍ତମାନ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାଖରେ ଅଛି କ୍ଷୀରବାଟି ଉପରା ବିଦ୍ୟାଳୟ, ଯେଉଁ ବିଦ୍ୟାଳୟକୁ କୁନି କୁନି ପିଲାମାନେ ଆସନ୍ତି ପାଠ ପଢ଼ିବା ପାଇଁ। ଆଉ ବର୍ଷା ଦିନେ ଅଭିଭାବକମାନେ ସାଥିରେ ରୁହନ୍ତି। ପିଲାମାନଙ୍କୁ ଭୟଭୀତ ଅବସ୍ଥାରେ ଏଇ ପୋଲ ଯେଉଁ ଅଛି, ଏ ପୋଲକୁ ପାର କରିଥାନ୍ତି। ଆଉ ସେଇ ପୋଲ ଉପରେ ବର୍ତ୍ତମାନ ଅଛୁ, ଯେଉଁ ପୋଲକୁ ନେଇ ଗ୍ରାମବାସୀମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଆସନ୍ତୁ, ଆମେ କ'ଣ ଅଛି ପୋଲରେ ଅସୁବିଧାଟା ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, ଅଭିଯୋଗକାରୀଙ୍କ ସହିତ। ଆଚ୍ଛା ଭାଇ, ଆପଣଙ୍କ ପରିଚୟ କହିବେ?
ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର, ମୁଁ ଶାଳଜମ ପଞ୍ଚାୟତର।
କ'ଣ ଅଭିଯୋଗ ରହିଛି ଏଇ ଯେଉଁ ମାଛଗାଁ କେନାଲ ବହି ଯାଇଥିବା ବେଳେ ଏଇ ଯେଉଁ କ୍ଷୀରବାଟି ପୋଲ ଉପରେ କ'ଣ ରହିଛି ଅଭିଯୋଗ?
ମାଛଗାଁ କେନାଲ ବହି ଯାଇଥିଲା ବେଳେ ଏଥିରେ ଗୋଟେ ପୋଲ କରାଯାଇଥିଲା, ଯେଉଁକି ପିଲାମାନେ ଯିବ ଗମନାଗମନ ସୁବିଧା ହେବ, ଲୋକମାନେ ଯିବା ଆସିବା ସୁବିଧା ହେବ। କିନ୍ତୁ ପୋଲ ସରିଗଲା ସତ୍ତ୍ୱେ ବାଡ଼ା ହେଲାନି। କଣ୍ଟ୍ରାକ୍ଟର ୟାକୁ ପୁରା ଟୋଟାଲ ଭାବରେ ଅଣଦେଖା କରିକିରି ଯନ୍ତ୍ରୀ ମିଶିକିରି ଖାଇଗଲେ ପଇସା।
ତ ମୋ କହିବା କଥା ହେଉଛି, ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଆଉ ଯନ୍ତ୍ରୀଙ୍କର ଯେଉଁ ମଧୁଚନ୍ଦ୍ରିକା ଭିତରେ ଆଜି ପୋଲଟି ନଣ୍ଡା ପୋଲ ହୋଇ ପଡ଼ିଛି। ପୋଲଟି ନିର୍ମାଣ କଲେ ସତ, କିନ୍ତୁ ପୋଲର କିଛି ଅଂଶ ଆଗକୁ ଗଲେ ରାସ୍ତା ନାହିଁ, କେବଳ ଏଇ ପୋଲଟିଏ ଅଛି। ମାଟି ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଏଇ କ୍ଷୀରବାଟି ଗାଁ। ଆଉ ଏଇ ପୋଲ ଉପରେ ନିର୍ଭର କରୁଛି ଆପଣଙ୍କର ଯେଉଁ କ୍ଷୀରବାଟି ବିଦ୍ୟାଳୟଟି ଅଛି, ଉପରା ବିଦ୍ୟାଳୟଟି ଅଛି। ଆଉ ଏ ଯେଉଁ ରହିଲା ପୋଲଟି ଉପରେ ଆଉ କ'ଣ କ'ଣ ସବୁ ନିର୍ଭର କରୁଛି?
ପୋଲଟି ଗମନାଗମନ ସୁବିଧା, ପାଖ ଗାଁ ତେଲିପାଟଣା ଗାଁକୁ ଗମନାଗମନ ସୁବିଧା ପାଇଁ ଏଇଟା କରାଯାଇଥିଲା। କାଁସ ମୌଜାକୁ ଏଇଟା କନେକ୍ଟ କରାଯାଇ ସୁବିଧା କରାଯାଇଥିଲା, ମେଡ଼ିକାଲ ପାଇଁ ସୁବିଧା କରାଯାଇଥିଲା। ତା ଭିତରେ ଏପର୍ଯ୍ୟନ୍ତ ସେଇଟା କାମ
ଏ ଯେଉଁ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ ଏଠି ଅଛି, ସେ ମଧ୍ୟ ଆରି ଭିତରେ ରହୁଛି।
ଆରି ଉପରେ ଡିପେଣ୍ଡ କରେ ସବୁ।
ତ ଏତେ ଗୁଡ଼ିଏ ଯେତେବେଳେ ଡିପେଣ୍ଡ କରୁଥିବା ବେଳେ ଆପଣଙ୍କର ଏଠି ନଣ୍ଡା ପୋଲଟି ଅଛି, କୁନି କୁନି ପିଲାଟିଏ ଯାଉଛନ୍ତି ସ୍କୁଲକୁ ଯେତେବେଳେ ଭୟଭୀତ ଅବସ୍ଥାରେ ନିଶ୍ଚିନ୍ତ ଥିବେ।
ନିଶ୍ଚିତ ଭୟଭୀତ ଅବସ୍ଥାରେ ଯାଉଛନ୍ତି, କେତେବେଳେ ଗଡ଼ି ପଡ଼ି ଯାଉଛନ୍ତି, କେତେବେଳେ କେମିତି ପଡ଼ି ଯାଉଛନ୍ତି, ଖଣ୍ଡିଆ ମୁଣ୍ଡିଆ ବି ହେଉଛନ୍ତି, ଜୀବନ ଯିବାର ବି ସମ୍ଭାବନା ଅଛି ଏଥିରେ। ପୋଲ ପଡ଼ିକିରି ବହୁତ ସାରା ସମସ୍ୟା ଏଥିରେ ଅଛି।
ତ ଯେତେବେଳେ ଏତେ ଗୁଡ଼ିଏ ସମସ୍ୟା ଭିତରେ ପ୍ରଶାସନିକ ଅଧିକାରୀମାନେ କ'ଣ କେବେ ଆସନ୍ତିନି?
ପ୍ରଶାସନିକ ଅଧିକାରୀ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ବି ଏପର୍ଯ୍ୟନ୍ତ ରେଜଲ୍ଟ ହେଲାନି।
ସ୍ଥାନୀୟ ସରପଞ୍ଚ?
ସ୍ଥାନୀୟ ସରପଞ୍ଚ କିଛି ଜଣେଇ ନାହାନ୍ତି ଏ ବିଷୟରେ। ଆମେ ଜଣେଇଥିଲୁ, ପବ୍ଲିକ ଜଣେଇଥିଲୁ।
ତ ପବ୍ଲିକ ତ ବିରୋଧ କରିବା କଥା, ସେ ଟାଇମରେ କ'ଣ ପାଇଁ ବିରୋଧ କରିନଥିଲେ?
ପବ୍ଲିକ ସେତେବେଳେ ଜାଣିନଥିଲେ। ପବ୍ଲିକ ଅଟୋମେଟିକ ମାନେ ଲକ୍ଷାଧିକ ଟଙ୍କା ଖାଇଗଲେ ପୋଲରେ। ପବ୍ଲିକ ବିରୋଧ କରିଥିଲେ।
ତ ଗୋଟେ କଥା ଅଛି, ଯାହାକି କଥାରେ ରହିଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚେ ପାହାଚେ। ଏଠି ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ରହିଲେ ସରକାରୀ ଅର୍ଥକୁ କିଭଳି ବାଟମାରଣା କରିବା, ଆଉ ସରକାରୀ ଅର୍ଥକୁ ନେଇ ନିଜେ ଅଏସ ଆରାମରେ ରହିବା, ଆଉ ଲୋକମାନଙ୍କ ଜୀବନ ପଛେ ଯାଉ କିନ୍ତୁ ଆମେ ତ ଅଏସରେ ରହିବୁ, ଏଭଳି ନୀତି ନେଇ ଯେତେବେଳେ ପ୍ରଶାସନିକ ଲୋକ ଆଉ ଯନ୍ତ୍ରୀମାନେ ଯେତେବେଳେ ଆଗକୁ ବାହାରିଛନ୍ତି, ତ କଣ୍ଟ୍ରାକ୍ଟର ସ୍ୱାଭାବିକ ଲୁଟିବ। ତେବେ ଆସନ୍ତୁ, ଆଉ ଜଣେ ଅଛନ୍ତି ସେଇ କ୍ଷୀରବାଟି ଗ୍ରାମର ବାସିନ୍ଦା, ତାଙ୍କଠୁ ମଧ୍ୟ ବୁଝିବା କ'ଣ ଅଭିଯୋଗ ରହିଛି, କ'ଣ ଅଛି। ମଉସା, ଆପଣଙ୍କ ନାଁ କ'ଣ?
ରମେଶ ମିଶ୍ର।
କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଉଛି ବାଡ଼ା ତିଆରି ହଉ, ଆଉ ଆମର ମେଡ଼ିକାଲ ଆଉ ଆଦର୍ଶ ସ୍କୁଲ ଯିବାକୁ ପିଲାମାନେ ଅସୁବିଧା ହେଉଛନ୍ତି।
ତ ଇଏ ବାଡ଼ାଟିଏ ଥିବାବେଳେ ଆପଣଙ୍କର ବାଡ଼ା ପାଇଁ ଯେତେବେଳେ ଦାବି ହେଉଛି, ଆଗକୁ ନିଶ୍ଚିତ ଦେଖିଥିବେ ରାସ୍ତା ନାହିଁ, ମାଟି ରାସ୍ତା। ଏଠି କେତେ ଲୋକ ନିର୍ଭର କରୁଛନ୍ତି ଯିବା ପାଇଁ, ଯିବା ଆସିବା କରୁଛନ୍ତି?
ବହୁତ ଲୋକ ଆଜ୍ଞା, 2000 ଲୋକ ଏଠି, 5-7 ଖଣ୍ଡ ଏରିଆ ଲୋକ ଯିବା ଆସିବା କରୁଛନ୍ତି। ଆମେ ସରପଞ୍ଚ ଜଣାଇଲୁ, ସରପଞ୍ଚ ଶୁଣୁନି, କହୁଛି ରାସ୍ତା ମୁଁ କରିପାରିବି ନାହିଁ।
ଏ ବିଷୟରେ ଅଭିଯୋଗ କରିଥିଲେ କି ଉପରେ?
ହଁ, ଅଭିଯୋଗ ବହୁତ ଥର ହେଲାଣି, ସରପଞ୍ଚ କହୁଛି ମୁଁ କରିପାରିବି ନାହିଁ।
ଯେମିତି ଜଣେ ଭାଇ ଅଛି ଅଭିଯୋଗ କଲେ, କଣ୍ଟ୍ରାକ୍ଟର ଯନ୍ତ୍ରୀ ମିଳିଭଗତ ହେଇକିରି ଆଜି ସବୁ ଯେଉଁ ଲୁଟି ନେଇଛନ୍ତି ପୋଲ କାମରେ, ଯେଉଁ ଏ ଘୋଟାଲା ହେଇଛି, ଏ ଘୋଟାଲାର ମାନେ ଯେଉଁ ତଦନ୍ତ କରିବା ଉଚିତ କି ନାହିଁ?
ଉଚିତ, ଏଇଟା ତଦନ୍ତ ହେଲେ ସବୁ କଥା ବାହାରି ପାରିବ ଆଉ ପିଲାମାନେ ବି ସୁରକ୍ଷିତ ରହିପାରିବେ।
ଏ ତାହେଲେ ଇଏ ପୋଲ ଉପରେ କ'ଣ କ'ଣ ସବୁ ନିର୍ଭର କରୁଛି?
ଇଏ ପୋଲ ଉପରେ ଗୋଟେ ଅଲ୍ହାଟକୁ ଯିବାକୁ ଲୋକ ଯାଉଛନ୍ତି। ତାପରେ ଆଦର୍ଶ ସ୍କୁଲ ଅଛି, ଆମର ଗୋଟେ ମେଡ଼ିକାଲ ଅଛି, ଆମ ଗାଁର ପଞ୍ଚାୟତ ଅଫିସ୍ ଅଛି। ଆମେ ଯିବାକୁ ଆଜ୍ଞା 5 କିଲୋମିଟର ବାଟ ବୁଲି ବୁଲିକା ଯାଉଛୁ, କିନ୍ତୁ ଏଠି ଦେଖିଲା ବେଳକୁ ରାସ୍ତା ନାହିଁ ନା କିଛି ନାହିଁ, ବାଡ଼ା ନାହିଁ ନା କିଛି ନାହିଁ ଆଜ୍ଞା।
ଏ ପୋଲ ମୁହଁରେ ଯେଉଁ ହେଇଛି ରହିଛି, ଏ ବିଦ୍ୟାଳୟରେ କେତେ ପିଲା ପାଠ ପଢ଼ନ୍ତି, କେତେ ଆସନ୍ତି ଲୋକ?
ଏଠି 50 ଛୁଆ ପାଠ ପଢ଼ୁଛନ୍ତି, ପଞ୍ଚମ ଯାଏ ଏଠି ଅଛି।
ତ ବର୍ଷା ଦିନେ ତ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବେ।
ବହୁ ଅସୁବିଧା ହେଉଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ ପୋଲ ଉପରେ ବି ବାଡ଼ା ନାହିଁ।
ତ ଏଠି କେତେ କେବେ ଦୁର୍ଘଟଣା କି କ'ଣ ହେଲାଣି?
ହଁ, ବହୁତ ଦୁର୍ଘଟଣା ହେଲାଣି। ହଁ, ବହୁତ ଦୁର୍ଘଟଣା, ପାଣିରେ ପଡ଼ି ଯାଉଛନ୍ତି ଆଉ ଛେଳି ମେଣ୍ଢା ଗୋରୁ ପାଣିରେ ପଡ଼ି ଯାଉଛନ୍ତି ଆଉ କ'ଣ।
ସେମିତି କ'ଣ ହୁଏ?
ମଣିଷ ବି ପଡୁଛନ୍ତି।
ଏଭଳି ପରିସ୍ଥିତିରେ ପ୍ରଶାସନ ଅଧିକାରୀମାନେ ୟା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ମଣିଷ କୌଣସି ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଉନି।
ତ କ'ଣ ରହୁଛି ଦାବି ଆପଣଙ୍କର?
ଆମ ଦାବି ଅଛି ଏ ପୋଲର ବାଡ଼ା ହଉ, ଏ ରାସ୍ତାଟା ଆଦର୍ଶ ସ୍କୁଲକୁ ଫିଟୁ।
ଆଦର୍ଶ ସ୍କୁଲ ଆଉ ଆମର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ଯିବାକୁ ଆମକୁ ସୁବିଧା ହେଇନି।
ତ ଏ ରାସ୍ତା ଉପରେ କେତେ ଲୋକ ନିର୍ଭର କରୁଛନ୍ତି, କେତେଟା ପଞ୍ଚାୟତ?
ଇଏ 5-7 ଖଣ୍ଡି ଏରିଆ ଆଉ 2-3ଟା ପଞ୍ଚାୟତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ପଲ୍ଲାହାଟଠୁ ମେଡ଼ିକାଲଠୁ ଆରମ୍ଭ କରି ଛୋଟ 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 ଛୁଆମାନେ ବି ଯିବା ଆସିବା କରୁଛନ୍ତି।
ଆଉ ମାନେ ପ୍ରତିଦିନ ଏଠି ହଜାର ହଜାର
ହଁ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି।
କରୁଛନ୍ତି।
ହଁ।
ତାପରେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି।
ନୀରବ, ପ୍ରଶାସନ ତ କିଛି ଶୁଣୁନି ଆଉ।
ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ନେତା ରହିଲେ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ, ଆଉ ନିର୍ବାଚନ ପରେ ଆସେ, ଆଉ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଜାଣନ୍ତି, ଆଉ କାର୍ଯ୍ୟକ୍ଷେତ୍ରରେ ଶୂନ। ଆଉ ଏଇଭଳି ଘଟଣା ମଧ୍ୟ ଘଟିଛି ଏଇ କ୍ଷୀରବାଟି ଗାଁ, ଯେଉଁ ମାଛଗାଁ କେନାଲ ବହିଯାଇଛି କ୍ଷୀରବାଟି ଗାଁ ପୋଲ ନିକଟରେ। ଆଉ ଏଇ ପୋଲ ଆଜି ବୟାନ କରୁଛି ତ ଏ ରାଜନୀତି କେତେ ଚଞ୍ଚକତା କରୁଛି, ଆଉ ଏ ରାଜନୀତି ଯେଉଁ ପ୍ରତିଶ୍ରୁତି ଦେଉଛି, ନେତାମାନଙ୍କର ଯେଉଁ ପ୍ରତିଶ୍ରୁତି କେତେ ପରିମାଣରେ ଗ୍ରାମବାସୀ ଉପଭୋଗ କରୁଛନ୍ତି। ଆଉ ଏଇ ପୋଲ ହେବା ଦ୍ୱାରା, ଏଇ ଗାଁକୁ ଯେଉଁ ରାସ୍ତା ନଥିବା ଦ୍ୱାରା ଯାହା ଜଣାପଡ଼ୁଛି, ଶାଳିଜଙ୍ଗା ପଞ୍ଚାୟତ ଆଉ ଏଇ ଶାଳିଜଙ୍ଗା ଗାଁର ଏଇ ଯେଉଁ ମାଟି, ଏଇ ରାସ୍ତା ଆଜି ବୟାନ କରୁଛି ରାଜ୍ୟ ସରକାରଙ୍କ ଯୋଜନା କିଭଳି ବାଟମାରଣା ହେଉଛି। ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର, ଏମ୍ ମିଡିଆ 24।